ନମସ୍କାର, ଆପଣ ଦେଖୁଛନ୍ତି ଆଜି ଓଡ଼ିଶା। ଲଗାତାର ଆମେ ସତ୍ୟବାଦୀ ଅଞ୍ଚଳର ସମସ୍ତ ବିକାଶର ଖବର ନେଇକି ଆପଣଙ୍କ ପାଖକୁ ଆସିଛୁ ଏବଂ ଆଜି ବର୍ତ୍ତମାନ ଓଡ଼ିଆ ବିଶ୍ୱବିଦ୍ୟାଳୟର ଯେଉଁ ହତା ଅଛି, ହତା ପରିସରରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି ବୁଲିକି ଦେଖେଇବେ କିଭଳି ଭାବରେ ଏଠି ସମସ୍ତ କାର୍ଯ୍ୟକ୍ରମ ଚାଲିଛି ଏବଂ କେତେ ଆଗେଇଛି ଏ କାର୍ଯ୍ୟ। ଗୋଟେ ସମୟରେ ଏହାକୁ ମନ୍ଥର ଗତିରେ ହେଉଛି ବୋଲି କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏତେ ବିକାଶ ହେଇଛି, ଏତେ ସୁନ୍ଦର କାର୍ଯ୍ୟ ହେଇଛି ଯାହା ସମସ୍ତଙ୍କୁ ଚକିତ କରିଛି ଏବଂ ଖୁବ୍ ଅଳ୍ପ ଦିନ ମଧ୍ୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେବ। ତେବେ ଏହି କାର୍ଯ୍ୟକୁ 8/12/2021 ତାରିଖରେ ଆରମ୍ଭ କରାଯାଇଥିଲା ଏବଂ ଏହାକୁ ଶେଷ କରିବା ପାଇଁ ଧାର୍ଯ୍ୟ କରାଯାଇଛି ତାରିଖ 7/6/2023 ସୁଦ୍ଧା ଏହା ଶେଷ କରାଯିବ। ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଆସି ପହଞ୍ଚିଛନ୍ତି, ତାର ସ୍ଥିତି ପରଖିବା ପାଇଁ ପହଞ୍ଚିଛନ୍ତି। ଆପଣ ଚିତ୍ର ଦେଖେଇବୁ କେଉଁଭଳି ଭାବରେ ଚିତ୍ର ଦେଖୁଥିବେ। ରାଜ୍ୟ ଚିଫ୍ ସେକ୍ରେଟାରୀ ଯିଏ ରହିଛନ୍ତି ସେ ଆସି ପହଞ୍ଚିଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥିତି ଅନୁଧ୍ୟାନ କରିବେ ଏବଂ କେତେ ଦୂର ଆଗେଇଛି, କ'ଣ ରହିଛି ତାର ସବିଶେଷ ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖେଇବୁ ଏବଂ ତାର ଚିତ୍ର ଲାଇଭ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଏ ଚିତ୍ର ଦେଖନ୍ତୁ, ସ୍ଥାନୀୟ ତହସିଲଦାର ଅଛନ୍ତି, ସାଥିରେ ଜୟନ୍ତ କୁମାର ଜୟସିଂ ଯିଏ ଅଛନ୍ତି ସେ ରହିଛନ୍ତି। ସବିଶେଷ ଚିତ୍ର ଦେଖେଇବୁ। ସୁରେଶ ମହାପାତ୍ର ଅଛନ୍ତି, ଆମର ଯିଏ ଜିଲ୍ଲାପାଳ ଅଛନ୍ତି ଶ୍ରୀଯୁକ୍ତ ସମର୍ଥ ବର୍ମା ଅଛନ୍ତି ଏଠି। ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯେ କେଉଁଭଳି ଭାବରେ ଏଠି ଚାଲିଛି କାର୍ଯ୍ୟକ୍ରମ। ଏ ଚିତ୍ର ଆପଣ ଦେଖୁଥିବେ, ପୁରୀ ଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କ ସହିତ ସାର୍ ଅଛନ୍ତି। ସ୍ଥିତି ଆପଣଙ୍କୁ ଦେଖାଉଛୁ ଚିତ୍ର ମାଧ୍ୟମରେ, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଚିତ୍ର। ପ୍ରଥମେ ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଯେଉଁ 5Tର କାର୍ଯ୍ୟକ୍ରମ ରହିଥିଲା, ସେ କାର୍ଯ୍ୟକ୍ରମ ଅନୁଧ୍ୟାନ କରିଥିଲେ। ଚିତ୍ର ମାଧ୍ୟମରେ ସବୁତକ ଡାଇଗ୍ରାମ ଦେଖୁଛନ୍ତି କେଉଁଭଳି ଭାବରେ କାର୍ଯ୍ୟ ରହିଛି। ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ସୁନୀଲ କୁମାର ପଣ୍ଡା ମଧ୍ୟ ସାମିଲ ଅଛନ୍ତି। ଚିତ୍ର ଦେଖୁଥିବେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି।
ସାକ୍ଷୀଗୋପାଳରେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଁ ଆଜି ଦେଖିଲି, ତ ଯେଉଁ କାମ ଚାଲିଛି, କାମ ଜୋରସୋରରେ ଚାଲିଛି। ଆସନ୍ତା ଏପ୍ରିଲ ମାସରେ ତାକୁ ଓପନ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ OBCC ତରଫରୁ ବହୁତ ଫାଷ୍ଟ କାମ ଚାଲିଛି ୱାର୍କସ୍ ଡିପାର୍ଟମେଣ୍ଟର। ଏବଂ ଏଇଟା ଡେଭଲପ୍ ହେଲା ପରେ ତାପରେ ମନ୍ଦିରର ମଧ୍ୟ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ପାଇଁ ବକୁଳବନ ଏବଂ ଟେମ୍ପଲର ଯାହା ଯାହା ସୁବିଧା ଦରକାର ତା ପାଇଁ ମଧ୍ୟ ଗୋଟେ ପ୍ରୋଜେକ୍ଟ ତିଆରି କରାହେଇଛି। ତା ଛଡ଼ା ସାକ୍ଷୀଗୋପାଳ ମନ୍ଦିରର ଯାହା ଯାହା ରିପେୟାର, ମେଣ୍ଟେନାନ୍ସ, ଏସବୁ ଯାହା ଲାଇଟିଂ, ଏସବୁର ଯାହା ଆବଶ୍ୟକତା ଅଛି, ଯେଉଁଟା ସେବାୟତମାନେ କହିଲେ, ସେସବୁ ଆମେ ଇମିଡ଼ିଏଟଲି ଟେକଅପ୍ କରିବୁ। ଏବଂ ଆଜି ଆମେ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ଗାଁର ଯେଉଁ ଡେଭଲପମେଣ୍ଟ ହେଉଛି ତାକୁ ମଧ୍ୟ ଆମେ ଦେଖିଲୁ। ସେ କାମ ମଧ୍ୟ ପ୍ରାୟ ସରି ଆସିଲାଣି, ଆସନ୍ତା 2-3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ। ଓଡ଼ିଆ ବିଶ୍ୱବିଦ୍ୟାଳୟ କାମ ଏପ୍ରିଲ ମାସରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ତାପରେ ତାର ଫଙ୍କସନିଂ ଆରମ୍ଭ ହେବ। ଏଠି ଗୋଟେ ମେଜର ପ୍ରୋବ୍ଲେମ୍ ଥିଲା ସାକ୍ଷୀଗୋପାଳରେ ଯେଉଁ ରେଲୱେ ଓଭରବ୍ରିଜ୍ କାମ, ବର୍ତ୍ତମାନ ସେଟା ଆପ୍ରୁଭ୍ ହେଇକି ତାର ଟେଣ୍ଡର ଏସବୁ ହେଇକି କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଯେଉଁ ବାଇପାସ୍ ରୋଡ଼ ହେଇଛି ତାର ମଧ୍ୟ ଦରକାର ପଡ଼ିବ ଆମେ ୱାଇଡନିଂ କରିବୁ।
ଆମ ସହିତ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି, ତାଙ୍କଠୁ ବୁଝି ନେବା ଚିଫ୍ ସେକ୍ରେଟାରୀ ଆସିଥିଲେ କ'ଣ କ'ଣ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କ'ଣ କ'ଣ ହେଉଛି। ଆଜ୍ଞା, କ'ଣ କ'ଣ ସ୍ଥିତି ଅନୁଧ୍ୟାନ କରିଛନ୍ତି ଚିଫ୍ ସେକ୍ରେଟାରୀ ଏବଂ କ'ଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ପ୍ରଥମ ସେମାନେ ଯାଇଥିଲେ, ଚିଫ୍ ସେକ୍ରେଟାରୀ ଆମର ଯାଇଥିଲେ ଗୋପବନ୍ଧୁଙ୍କର ଜନ୍ମପୀଠ, ତାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ସ୍ପିଡ଼ ପାଇଁ କାର୍ଯ୍ୟକ୍ରମ ଦେଖିକି ଆସିଛନ୍ତି। ଖୁବ୍ ଶୀଘ୍ର ଉଦ୍ଘାଟନ ପାଇଁ ତାର ବ୍ୟବସ୍ଥା ମଧ୍ୟ ଅର୍ଡ଼ର ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମକୁ ଆଜି ସମୀକ୍ଷା କରିଛନ୍ତି। ତା ସହିତ ବକୁଳବନ ଏବଂ ମନ୍ଦିରର କରିଡ଼ରର ଯେଉଁ ଡେଭଲପମେଣ୍ଟ କଥା ଆଜି ସେ ତାକୁ ଦେଖିକି ଯାଇଛନ୍ତି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଦେଖିବେ କିଛି ଦିନ ତଳେ ଆପଣମାନଙ୍କୁ କିଛି ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ବକୁଳ ବିଷୟ କ'ଣ ବିକାଶକୁ ଅପହାସ କରୁଛି ବକୁଳ ନା ଯେଉଁ ଟାଇପ୍ର ଯେଉଁ ଆଲୋଚନା ଚାଲିଥିଲା, ଆପଣମାନେ ଦେଖିଥିବେ। ଆମେ ବାରମ୍ବାର କହି ଆସିଛୁ ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଆରମ୍ଭ ହେବାକୁ ମଧ୍ୟ ଆଜି ଚିଫ୍ ସେକ୍ରେଟାରୀ ଆପଣଙ୍କ ଆଗରେ ଘୋଷଣା କରିକି କହିଛନ୍ତି। ଏବଂ ମନ୍ଦିରର ଆସିବା ଯେଉଁ ଯାନବାହନ ଯେଉଁ ଅସୁବିଧା ହେଉଛି ତା ପାଇଁ ମଧ୍ୟ ଓଭରବ୍ରିଜ୍ର ଯେଉଁ ବ୍ୟବସ୍ଥା ଆରମ୍ଭ ହେବା ପାଇଁ ମଧ୍ୟ ଆପଣମାନଙ୍କ ଆଗରେ ସମ୍ମୁଖରେ ରଖିକି ଗଲେ। ତେଣୁ ମୁଁ ଆଶା ରଖିବି ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ କଥା ଯଥାଶୀଘ୍ର ହେବ। ଆଶା ରଖି ମାନ୍ୟବର ବିଧାୟକଙ୍କର ସହଯୋଗ ଅଛି ରହିବ, ସାଂସଦଙ୍କର ସହଯୋଗ ଅଛି ରହିବ, କାହିଁକିନା ତାଙ୍କରି ସହଯୋଗ ମୁଁ ତ ଆହୁରି ଆଜ କିଛି ଆଶା ଆମେ କରୁଛୁ। ଆମେ ଯେଉଁ ସତ୍ୟବାଦୀର ମନ୍ଦିରଠୁ ସୁଆଣ୍ଡ ପର୍ଯ୍ୟନ୍ତ ଏକ ଗୋଟେ ଯେଉଁ ଆମେ ସୁବର୍ଣ୍ଣ ବ୍ୟବସ୍ଥା ଦେଖିବୁ ବୋଲି ଯେଉଁ ଆଶା ଇଚ୍ଛା ଅଛି, ସେ କଥା ନିଶ୍ଚିତ ପାଖେଇ ସାରିଛି। ଆଉ କିଛି କିଛି କାର୍ଯ୍ୟକ୍ରମ ଅଛି, ତାହା ମଧ୍ୟ ପୁଣି ଆଗକୁ ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ପ୍ରତିକ୍ରିୟା ଦେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଯେଉଁଭଳି ଭାବରେ ଯେ ରହିଛନ୍ତି ଚିଫ୍ ସେକ୍ରେଟାରୀ ଯେଉଁଭଳି କହିକି ଯାଇଛନ୍ତି, ବାସ୍ତବିକ ସତ୍ୟବାଦୀ ଝଲସି ଉଠିବ ଏବଂ ଖୁବ୍ ଅଳ୍ପ ଦିନର ଅପେକ୍ଷା, ଏହି ଅପେକ୍ଷାର ଅନ୍ତ ହେବ ଏବଂ ସାରା ବିଶ୍ୱ ଦରବାରରେ ସତ୍ୟବାଦୀକୁ ଏକ ନିଆରା ଜାଗା ମିଳିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।